ଭଲ କରି ଶୁଣି ରଖନ୍ତୁ ବିଜେପିର ନୀଳଗିରି ବିଧାୟକ ବାବୁ ସନ୍ତୋଷଙ୍କର ଏ ପ୍ରତିକ୍ରିୟାଟି, ଯାହା ସେ ଗଣମାଧ୍ୟମ ଆଗରେ ରଖିଛନ୍ତି।
ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ? ଏ ଧନ୍ଦା କରିବା ବନ୍ଦ କରନ୍ତୁ।
ଶୁଣିଲେ ତ ବାବୁ ସନ୍ତୋଷ, ଏ ବ୍ୟକ୍ତି ଜଣକ ବା ଏ ବିଧାୟକ ଜଣକ, କ୍ଷମା କରିବା, ଆମେ ବ୍ୟକ୍ତି କହିଦେଲୁ ଆଜ୍ଞା, ସେ ଜଣେ ବିଧାୟକ। ନିଶ୍ଚିତ ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଭୋଟର ତାଙ୍କୁ ନିଜ ପ୍ରତିନିଧି ଭାବେ ଚୟନ କରି ବିଧାନସଭାକୁ ପଠାଇଛନ୍ତି। କିନ୍ତୁ ଏ ବ୍ୟକ୍ତିଙ୍କର ନିର୍ବାଚନ ସମୟର ଭିଡ଼ିଓ ମଧ୍ୟ ଅଛି, ଆମେ ଆପଣଙ୍କୁ ଟିକେ ଦେଖେଇବୁ। ଦେଖନ୍ତୁ ପ୍ରଥମେ ସେ ଭିଡ଼ିଓ।
ମୋ ମା ଭଳି ଆପଣ ମାନେ ମତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ। ସବୁଦିନ ପାଇଁ ନୀଳଗିରି ବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ସେ ତାକୁ କୋଳେଇ ଦିଏ ପୁଅକୁ, ଏ ପୁଅ ଆପଣଙ୍କ ଆଗରେ ଦେଖାଇଦବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ମୁଣ୍ଡ ହେଇକିରି କହୁଛି।
ଦେଖିଲେ ତ ବାବୁ ଭୋଟ ପାଇଁ ବା ବାବୁ ଟିକେ ପାୱାରକୁ ଆସିବା ପାଇଁ କିଭଳି ମୁଣ୍ଡ ପିଟି କାନ୍ଦୁଛନ୍ତି ଷ୍ଟେଜ ଉପରେ, ନିର୍ବାଚନୀ ସଭାର ମଞ୍ଚ ଉପରେ। ନିଶ୍ଚିତ ଭାବେ ବାବୁଙ୍କର ଏ ଭିଡ଼ିଓ ସେତେବେଳେ ବେଶ ଭାଇରାଲ ହେଇଥିଲା ଏବଂ ଲୋକମାନେ ମଧ୍ୟ ବାବୁ ସନ୍ତୋଷକୁ ତାଙ୍କ ନିଜର ପରବର୍ତ୍ତୀ ପ୍ରତିନିଧି ଭାବେ ଗ୍ରହଣ କରି ସୁକାନ୍ତ ନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ନିଶ୍ଚିତ ଭାବେ ଆଶା କରିଥିଲେ ବାବୁ ସନ୍ତୋଷ ନୀଳଗିରି ନିର୍ବାଚନ ମଣ୍ଡଳୀର ବିକାଶ କରିବେ, ବିଶେଷ କରି ନାରୀମାନଙ୍କୁ ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ସେ ସ୍ୱାଧୀନତା ଦେବେ ଏବଂ ସେମାନେ ଯେଉଁମାନେ ନିଜ ସମ୍ମାନ ହରାଇଛନ୍ତି ତାଙ୍କୁ ସମ୍ମାନ ଫେରାଇବେ। କାହିଁକି ନା ବିଜେଡି ନାରୀଙ୍କୁ ସମ୍ମାନ ଦିଏ ନାହିଁ ବୋଲି ବିଜେପି ସବୁବେଳେ ଅଭିଯୋଗ କରେ। ହେଲେ ବାବୁଙ୍କର ଏକ ବାଇଟ୍, ବାବୁଙ୍କର ଏକ ପ୍ରତିକ୍ରିୟା ଏବେ ବେଶ ଭାଇରାଲ ହେଉଛି। ଆଉ ଥରେ ସେ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ? ଏ ଧନ୍ଦା କରିବା ବନ୍ଦ କରନ୍ତୁ।
ଦେଖିଲେ ତ ବାବୁ ନାରୀଙ୍କୁ କିଭଳି ସମ୍ମାନ ଦେଉଛନ୍ତି। ଅର୍ଥାତ୍ ବାବୁଙ୍କ ପାଟିରେ, ବାବୁ ସନ୍ତୋଷଙ୍କ ପାଟିରେ ଏଇ ଯୋଉ ବାକ୍ୟ ସବୁ ବାହାରୁଛି, ଆମେ ଭାବୁଛୁ ସନ୍ତୋଷ ଖଟୁଆ ମହୋଦୟ ନିଶ୍ଚିତ ଭାବେ ଏସବୁ ଭାଷାରେ ପୋଷ୍ଟ ଗ୍ରାଜୁଏଟ୍ ତ ନିହାତି କରିଥିବେ, ନହେଲେ ଏମିତି ତ ଭାଷା ଜଣେ ଲୋକ ପ୍ରତିନିଧି ହୁଅନ୍ତୁ ବା ଜଣେ ସାଧାରଣ ଲୋକଙ୍କ ମୁହଁରେ କେବେ ବି ଆସିବନି। ବିଜେପି ସରକାର, ମୋହନ ମାଝୀଙ୍କ ସରକାର ନାରୀଙ୍କୁ ସମ୍ମାନ ଦେଉଥିବାର କଥା କହି ଡିଣ୍ଡିମ ପିଟୁଥିବା ବେଳେ ଥରେ ଅତ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବାଇଟଟି ନିଶ୍ଚିତ ଦେଖିବାର ଆବଶ୍ୟକତା ଅଛି। କାହିଁକି ନା ଆପଣ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆପଣ କୁହନ୍ତି ବର୍ଷ ଭିତରେ ଆମେ ଅନେକ ଉପଲବ୍ଧି ନେଇଛୁ। ଆପଣଙ୍କ ଉପଲବ୍ଧି କ'ଣ? ଆପଣଙ୍କ ବିଧାୟକମାନେ ମହିଳାମାନଙ୍କୁ ଏଭଳି ଭାବରେ, ଏଭଳି ବାକ୍ୟ, ଏଭଳି ଶବ୍ଦ ବ୍ୟବହାର କରିବେ? ଥରେ ନିଶ୍ଚିତ ଭାବରେ ବିଜେପିର ସଭାପତି ମନମୋହନ ସାମଲ, ବିଜେପିର ଯେଉଁ ଟପ୍ ଅର୍ଡର ନେତାମାନେ ଅଛନ୍ତି, ଏ ବାବୁଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ଶୁଣନ୍ତୁ ଆଉ ଥରେ ହୃଦୟରୁ ବିଚାର କରନ୍ତୁ କି ଆପଣଙ୍କ ବିଧାୟକ ଜଣେ ମହିଳାଙ୍କ ପ୍ରତି କିଭଳି ଭାବେ ବାକ୍ୟ ଉଚ୍ଚାରଣ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବାବୁ ସନ୍ତୋଷ ନିଶ୍ଚିତ ଭାବେ ମହିଳାଙ୍କୁ ଏତେ ସମ୍ମାନ କରୁଛନ୍ତି, ଆଗାମୀ ଦିନରେ ଅର୍ଥାତ୍ 2029ରେ ତ ପୁରୁଷମାନେ ଆଣନ୍ତୁ ନ ଆଣନ୍ତୁ, କିନ୍ତୁ ମହିଳାମାନେ ତାଙ୍କୁ ନିଶ୍ଚିତ ଭୋଟ ଦେବେ। ଏପଟେ ତ ଆପଣ ଜଣେ ନେତ୍ରୀଙ୍କୁ ଯେଉଁଭଳି ଭାଷାରେ ଗାଳିଗୁଲଜ କରୁଛନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ଆପଣଙ୍କ ସାହସକୁ ମାନିବା ପାଇଁ ପଡ଼ିବ। କ୍ଷମା କରିବେ, ଏଇଟା ସାହସ ନୁହଁ, ଆପଣଙ୍କ ଦୁଃସାହସକୁ ମାନିବା ପାଇଁ ପଡ଼ିବ। ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ନାରୀଙ୍କୁ କୋଭଳି ସମ୍ମାନ ଆପଣ କରନ୍ତି ସାରା ଓଡ଼ିଶାବାସୀ ଜାଣି ସାରିଲାଣି। ତେବେ କ'ଣ ଅଛି ଘଟଣା ଉପରେ ଆମେ ପ୍ରଥମେ ଟିକେ ନଜର ପକାଇବା। ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଯେଭଳି ବିଜେଡିର ମୁଖପାତ୍ର ତଥା ବାଲେଶ୍ୱର ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରକୁ ଗଣମାଧ୍ୟମ ସମ୍ମୁଖରେ ବ୍ୟକ୍ତିଗତ ଆକ୍ଷେପ କରି ତାଙ୍କ ଚରିତ୍ର ଉପରେ ଅରୁଚିକର ଟିପ୍ପଣୀ ଦେଇଥିଲେ, ଯାହା ଓଡ଼ିଶାର ସମସ୍ତ ନାରୀ ସମାଜ ପାଇଁ ଏକ ଲଜ୍ଜାଜନକ ଘଟଣା ଅଟେ। ଶ୍ରୀ ଖଟୁଆଙ୍କ ବକ୍ତବ୍ୟକୁ ବିରୋଧ କରି ଡକ୍ଟର ସାମନ୍ତ ସିଂହାର ଭୁବନେଶ୍ୱର ସ୍ଥିତ ମହିଳା ଥାନାରେ ମଧ୍ୟ ଖଟୁଆଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ମହିଳାଙ୍କ ସମ୍ମାନ ସହ ସାଲିସ ହେବା କଥା ନୁହେଁ। ମହିଳାମାନେ କର୍ମକ୍ଷେତ୍ର ପାଇଁ ବାହାରକୁ ଆସୁଛନ୍ତି, ତାଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ମୁଁ ବିଜୁ ଜନତା ଦଳର ମୁଖପାତ୍ର, ବାଲେଶ୍ୱର ସାଂସଦ ପ୍ରାର୍ଥୀ ମଧ୍ୟ ଦଳ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲି। ହାତୀ ଦାନ୍ତ କାରବାର, ବେଆଇନ ଜମି ଜବରଦଖଲ ସନ୍ତୋଷ ଖଟୁଆ କରୁଥିବା ଅଭିଯୋଗ ଆଣି ପ୍ରେସମିଟ୍ କରିଥିଲି। ହେଲେ ତଥ୍ୟ ପ୍ରମାଣ ଦେଇ ଏହାକୁ କାଉଣ୍ଟର ନ କରି ମୋ ବିଷୟରେ ଅଶାଳୀନ ଅସଭ୍ୟ ମନ୍ତବ୍ୟ ଦିଆଯାଉଛି। ଏହାଦ୍ୱାରା ମୋତେ ମାନସିକ ଭାବେ ଆଘାତ ଲାଗିଛି। ମୋ ପରିବାର, ମୋ ବନ୍ଧୁ ପ୍ରିୟଜନଙ୍କ ଆଗରେ ମୋତେ ଛୋଟ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛି ଆଇନ ଅନୁସାରେ ପୋଲିସ ପଦକ୍ଷେପ ନେବେ। ଆମେ ମଧ୍ୟ ଆଶା କରୁଛୁ କି ଏ ବାବୁ ସନ୍ତୋଷଙ୍କ ଭଳି ବିଧାୟକଙ୍କୁ ଯଥାଶୀଘ୍ର ତାଙ୍କୁ ତାଙ୍କ ଭୁଲ ପାଇଁ ଦଣ୍ଡ ଦିଆଯାଉ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଖୁଦ୍ ଏଥିରେ ହସ୍ତକ୍ଷେପ କରନ୍ତୁ। ଯଦି ସନ୍ତୋଷ ଖଟୁଆଙ୍କ ଉପରେ କୌଣସି ଆକ୍ସନ ହେଉନାହିଁ, ତେବେ ନିଶ୍ଚିତ ଭାବେ ମୋହନଙ୍କର ଯେଉଁ ପ୍ରତିଛବି ରହିଛି, ମୋହନଙ୍କର ଲୋକଙ୍କ ସାମ୍ନାରେ ଲୋକଙ୍କର ମୋହନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ଧୀରେ ଧୀରେ କ୍ଷୁଣ୍ଣ ହେବ, ଯାହାର ବହୁମୂଲ୍ୟ ଦେବାକୁ ପଡ଼ିବ ଆଗାମୀ ପଞ୍ଚାୟତ ନିର୍ବାଚନରେ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।